ହରି ଓମ୍। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମାଙ୍କୁ ଦର୍ଶନ କରୁଛେ ଆମେ, ଆଉ ଏପଟେ ମହାପ୍ରଭୁ ନାରାୟଣଙ୍କୁ ଦର୍ଶନ କରୁଛେ। ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ ସକାଳୁ ସକାଳୁ ବର୍ଷା ମୌସମରେ ଆମେ ପାଉଛେ। ମାଙ୍କର କୃପା, ବାବାଙ୍କର ଆଶୀର୍ବାଦ, ମା ବାବା ଉଭୟଙ୍କୁ ଆମେ ଦର୍ଶନ କରୁଛେ। ଆଉ ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଆଉ ମାଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ବାସ୍ତବରେ ମା ମନ ଟିକେ ଶୁଖିଯାଇଛି ଯେ ମହାପ୍ରଭୁ ବେମାରରେ ପଡ଼ିଛନ୍ତି, ଆଉ ମହାପ୍ରଭୁ ଜ୍ୱରରେ ପଡ଼ିବା ଆଜି ହେଲା 2 ଦିନ। ଆଉ ଯେମିତି ଜ୍ୱରରୁ ଉଠିବେ ମହାପ୍ରଭୁ ସିଧା ଆସିଯିବେ ସେଇ ଜାଗାରେ ଦର୍ଶନ ଦେଇକି, ନବଯୌବନ ଦର୍ଶନ ଦେଇ ମହାପ୍ରଭୁ ପୁଣି ପଳେଇ ଆସିବେ କେଉଁଠିକି ନା ରଥ ଉପରକୁ। ତେଣୁ ବର୍ଷା ଋତୁ ଆସିଯାଇଛି, ବର୍ତ୍ତମାନ ବର୍ଷା ଇଏ ସିଜିନ୍ ହେଉଛି ବର୍ଷା। ଆଉ ଗୋଟେ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ ପଟିଦିଅଁଙ୍କ ସହିତ ଅର୍ଥାତ୍ ଦଶାବତାର ଦିଅଁ ପୂଜା ପାଉଛନ୍ତି। ତେଣୁ ଆଉ ଗୃହ ଅନ୍ଧକାର, ଯାହା କୁହାଯାଏ କରବାହେ ସାଧୁଜନ ମାନେ ମନ ଏକ ଧ୍ୟାନ କର୍ଣ୍ଣ ଦେଇ କମଳ ନୟନ କଥାକୁ, କଳି କଳୁଷ ସଂଘାତ ଉପରେ କରି ସଂଘାତ ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ, କଳା କରେ ଅନ୍ଧାର ପ୍ରାୟ କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ଅର୍ଥାତ୍ ହେ ସାଧୁଜନମାନେ, ଏକ ଧ୍ୟାନରେ କର୍ଣ୍ଣ ଦେଇ ତାଙ୍କ କଥାକୁ, କୃଷ୍ଣଙ୍କ କଥାକୁ ଶ୍ରବଣ କର। ଏହାଦ୍ୱାରା କ'ଣ ହେବ ନା କଳିକାଳର କଳୁଷ ସବୁକୁ ସଂଘାତ କରି କାଳଦଣ୍ଡ ବ୍ୟଥାକୁ ସଂଶୟ ରହିବ ନାହିଁ। କେମିତି ରହିବନି ନା ଚନ୍ଦ୍ର କିରଣରେ ଅନ୍ଧାର ଦୂରୀଭୂତ ହେଲା ଭଳି ମହାପ୍ରଭୁଙ୍କ କଥା ଶ୍ରବଣରେ ଦୂରିତ କ୍ଷୟ ଯାଏ। ତେଣୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ, ପୁଣି ଜ୍ୱରରେ ପୀଡ଼ିତ ହେବା ସହିତ କୌଣସି କାର୍ଯ୍ୟ ବନ୍ଦ ନାହିଁ। କାହିଁକି ବନ୍ଦ ନାହିଁ ନା ଯେମିତି ଯାହା ହେବା କଥା, ଆମେ ବଡ଼ ଦେଉଳକୁ ଦେଖୁଛେ ପତାକା ଲାଗି, ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ପଡ଼ୁ, ଯାହା ବି ହଉନା କାହିଁକି, ତାଙ୍କ ନୀତି ଯେମିତି ଚାଲିବା କଥା ସେମିତି ଚାଲିବ, କାମ କାହାର ବନ୍ଦ ନାହିଁ। ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ଯଦି ବା ଜ୍ୱରରେ ପଡ଼ିଛନ୍ତି, ସେ ଏକଥା ସୂଚଉଛନ୍ତି ଯେ ନିଜ କର୍ମ କରିଚାଲ, କର୍ମରୁ କେବେ ଅପସରି ଯାଅନି। ଶରୀର ଅସୁସ୍ଥତା ଆସିବ, ଯେତିକି ପାରୁଛ ଅନ୍ୟମାନେ ସେଥିରେ ବ୍ୟତିବ୍ୟସ୍ତ ନ ହୋଇ ଯାହା ଯେମିତି କାର୍ଯ୍ୟ କରିବା କଥା ତାହା ପୂରଣ କର। ତେଣୁ ମହାପ୍ରଭୁଙ୍କ ପାଖରେ ଯେଉଁ ପଟ୍ଟବ୍ରହ୍ମ ଅଛନ୍ତି, ପଟ୍ଟବ୍ରହ୍ମ କିଏ ସେ ନା ପଟ୍ଟବ୍ରହ୍ମ ହେଉଛନ୍ତି ବାସୁଦେବ, ଭୁବନେଶ୍ୱରୀ, ନାରାୟଣ। ଜଗନ୍ନାଥଙ୍କ ନୀତିରେ ଆପଣମାନେ ଜାଣିଛନ୍ତି ଏଠି ତିନି ବ୍ରହ୍ମଙ୍କ କଥା ଆସିଛି। ତିନି ବ୍ରହ୍ମ କିଏ କିଏ ନା ଜଣେ ହେଉଛନ୍ତି ଦାରୁ ବ୍ରହ୍ମ, ଜଣେ ହେଉଛନ୍ତି ପଟ୍ଟବ୍ରହ୍ମ, ଆଉ ଜଣେ ହେଉଛନ୍ତି ପ୍ରସ୍ତର ବ୍ରହ୍ମ। ତେଣୁ ଯେଉଁଠି ବଳଭଦ୍ରଙ୍କ ବାଡ଼ରେ ପଟିଦିଅଁଙ୍କ ପାଖରେ ଅନ୍ୟ କେଉଁ ଦେବତାମାନେ ପୂଜା ପାଆନ୍ତି? ଆଜିର ପ୍ରସଙ୍ଗ ଯେ ବଳଭଦ୍ରଙ୍କ ବାଡ଼ରେ ବା ବାସୁଦେବଙ୍କ ଯେ ରୂପରେ, ଯେଉଁ ବଳଭଦ୍ର ବାସୁଦେବଙ୍କ ରୂପରେ ପୂଜା ପାଆନ୍ତି, ସେଠି କିଏ କିଏ ନା ନୃସିଂହ, ରାମ ଆଉ କୃଷ୍ଣ। ରାମ କହିଲେ କୋଉ ରାମ ନା ଯେଉଁ ରାମକୃଷ୍ଣ ବିରାଜମାନ କରିଥାନ୍ତି ଚନ୍ଦନ ଯାତ୍ରାରେ ପାଲିଙ୍କିରେ, ସେଠି ସେ ରାମକୃଷ୍ଣ ଅର୍ଥ ବଳରାମ, ବଳରାମ, କୃଷ୍ଣ ଆଉ ନୃସିଂହ। ତାପରେ ସୁଭଦ୍ରାଙ୍କ ବାଡ଼ରେ ଥାଆନ୍ତି କିଏ ସେ ନା ଲକ୍ଷ୍ମୀ ଆଉ ସରସ୍ୱତୀ। ଲକ୍ଷ୍ମୀ ସରସ୍ୱତୀ ଥାଆନ୍ତି ସୁଭଦ୍ରାଙ୍କ ବାଡ଼ରେ। ତେଣୁ ଯେତେବେଳେ ଲକ୍ଷ୍ମୀ ସରସ୍ୱତୀ ସୁଭଦ୍ରାଙ୍କ ବାଡ଼ରେ ଥାଆନ୍ତି, ଜଗନ୍ନାଥଙ୍କ ବାଡ଼ରେ କିଏ ଥାଆନ୍ତି ନା ମଦନମୋହନ, ନାରାୟଣ। ଅର୍ଥାତ୍ ଏଠି ଗୋଟିଏ ଭଲ କଥା ଆସିଛି ଯେ ମହାପ୍ରଭୁ ଦଶାବତାର ଠାକୁରଙ୍କର ପୂଜା ଏଠି। ଆଉ ଗୋଟିଏ କଥା, ତାଙ୍କୁ କ'ଣ କୁହାଯାଏ ନା ତାଙ୍କୁ ଚିତ୍ର ରୂପରେ ଯେତେବେଳେ ପୂଜା କରାଯାଉଛି, ହେଉଛନ୍ତି ପଟ୍ଟ ବ୍ରହ୍ମ, ପଟ୍ଟଚିତ୍ର, ପଟି ଦିଅଁ କଳରେ କୁହାଯାଏ, ପଟି ଦିଅଁ, ପଟ୍ଟ ବ୍ରହ୍ମ। ତେଣୁ ମହାପ୍ରଭୁ ଦାରୁ ବ୍ରହ୍ମ, ପ୍ରସ୍ତର ବ୍ରହ୍ମ ଏବଂ ପଟ୍ଟ ବ୍ରହ୍ମ। ଏଇ ଯେଉଁ ପ୍ରସ୍ତର ବ୍ରହ୍ମ, ଦାରୁ ବ୍ରହ୍ମ ଆଉ ପଟ୍ଟ ବ୍ରହ୍ମ, ଇଏ ପଟ୍ଟ ବ୍ରହ୍ମ କ'ଣ ନା ଆମେ ସାମ୍ନାରେ ଦେଖୁଛେ ମହାପ୍ରଭୁଙ୍କୁ ନାରାୟଣ, ଇଏ ହେଉଛନ୍ତି ଚିତ୍ର, ପଟ୍ଟବ୍ରହ୍ମ ଚିତ୍ର, ଆଉ ଦାରୁ ବ୍ରହ୍ମ ବିଚିତ୍ର। ଦାରୁ ବ୍ରହ୍ମ ବିଚିତ୍ର, କିମ୍ଭୂତ କିମାକାର ଚେହେରା ଦାରୁ ବ୍ରହ୍ମ। ତାପରେ ପ୍ରସ୍ତର ବ୍ରହ୍ମ କ'ଣ ନା ପ୍ରସ୍ତର ବ୍ରହ୍ମ ହେଉଛନ୍ତି ସଚିତ୍ର। ତେଣୁ ଏଠି ବିଚିତ୍ର, ସଚିତ୍ର ଆଉ ଚିତ୍ର, ଇଏ ତିନି ବ୍ରହ୍ମଙ୍କର ଆମେ ଦର୍ଶନ ପାଉଛେ ଅନବସର ସମୟରେ। ଅନବସର ମହାପ୍ରଭୁ ରହିଛନ୍ତି ଶରୀର ଅସୁସ୍ଥରେ, ଅର୍ଥାତ୍ ଜ୍ୱରରେ ପୀଡ଼ିତ ହେଉଛନ୍ତି। ମହାପ୍ରଭୁ କେମିତି ଶୀଘ୍ର ଶୀଘ୍ର ଜ୍ୱରରୁ ଉପଶମ ପାଇବେ, ଆମେ ମହାପ୍ରଭୁଙ୍କୁ ସେଇ ବିଷୟରେ ହିଁ ନିବେଦନ କରିବା। କାରଣ ମହାପ୍ରଭୁ ଶୀଘ୍ର ଠିକ୍ ହେଲେ ଆମମାନଙ୍କର ଭାରସାମ୍ୟ ଠିକ୍ ରହିବ। ନହେଲେ ମହାପ୍ରଭୁ ନିଜେ ଯେଉଁ ଲୀଳା କରୁଛନ୍ତି ଠିକ୍ ନ ହେବା ପର୍ଯ୍ୟନ୍ତ ଆମର ଭାରସାମ୍ୟ ମଧ୍ୟ ଠିକ୍ ରହିବନି, ଏକଥା ନିଶ୍ଚିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲୀଳାମୟ ଠାକୁର, ଯିଏ ସ୍ୱୟଂ ଯାତ୍ରା କରିଛନ୍ତି, ଯାହାଙ୍କ କଥାରେ ଆସେ ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ ପ୍ରବନ୍ଧ, ଯଥାଜାତ ଧନ୍ଦା ଏଠି ବୁଦ୍ଧ ମନବୋଧ, ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ଦେଖ ମହାଜନମାନେ ପରମ୍ପରା ବିଧି। ଇଏ ପରମ୍ପରା ସିଂହ ଦେଖୁଛେ ଆମେ, ଅରୁଣ ସ୍ତମ୍ଭ ଦେଖୁଛେ, ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ତେଣୁ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଯଦିଓ କମିଛି, କିନ୍ତୁ ଆଜି ବର୍ଷା ମଧ୍ୟ ରହିଛି। ବର୍ଷା ଋତୁ, ଆଉ ବର୍ଷା ଋତୁ ଯେତେବେଳେ, ଆଉ ବର୍ଷା ଋତୁରେ ବର୍ଷା ହେବନି ଆଉ କ'ଣ ହେବ? ବର୍ଷା ଋତୁରେ ବର୍ଷା ହେବ, କାରଣ ବର୍ଷାକୁ ମହାପ୍ରଭୁ ସନ୍ଦେଶ ଦେଇଛନ୍ତି।
ସେଥିପାଇଁ କୁହାଗଲା, କ୍ରମେ ଗ୍ରୀଷ୍ମ ହୋଇଲା ଶେଷ, ପ୍ରବେଶ ହେଲା ଆଷାଢ଼ ମାସ, କାଳ କରାଳ କାଳିକା ଉଦେ ହେଲେ ଆକାଶ ହେ, କଲା ନିବିଡ଼ କରି ନିର୍ଘୋଷ, ଗିଳିଲା ଗିରିବର ଗିରୀଶ, ମହାପ୍ରବଳ ଅନ୍ଧାରେ ନଦେ ଖାଇଲା ଦିଶ ସେ। ଦିଶ ମାନେ ଦିଗ। କରାଇଲା ଆପଣା ବଲି ପ୍ରକାଶ ସେ, କ୍ରମେ ସକଳ କଲା ଅବନୀ ଦେଶ ସେ, କୃଷିକାରକେ ହୋଇ ହରସ, କଲେ ଯେ ଯାହା ଇଚ୍ଛାରେ ଚାଷ, କେଦାର ମାନଙ୍କରେ ପୁରିଲା ଗୀତ ଅଶେଷ ସେ। ଦେଖନ୍ତୁ, ମହାପ୍ରଭୁ ବେମାର ପଡ଼ିଲେ, ଆମେ ତାଙ୍କୁ ଏତେ ଗାଧେଇ ଦେଲେ ଯେ ମହାପ୍ରଭୁ କ'ଣ କଲେ ନା ଗ୍ରୀଷ୍ମ ଋତୁକୁ ଅପସରି ମାନେ ଅବସର ଦେଇକି ବର୍ଷା ଋତୁକୁ ସ୍ୱାଗତ କଲେ। ଯେତେବେଳେ ବର୍ଷା ଋତୁ ସ୍ୱାଗତ ହେଲା, ଅର୍ଥାତ୍ ଆଷାଢ଼ ମାସ ଆସିଲା, ଆମେ ସମସ୍ତେ ଜାଣିଛେ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ପଟିଦିଅଙ୍କ ପାଖରେ ନାରାୟଣ, ପଟିଦିଅ ପଟବ୍ରହ୍ମ ନୃସିଂହ। ଏଠି ବଳଭଦ୍ରଙ୍କ ବାଡ଼ରେ ଥାଆନ୍ତି କିଏ ସେ ନା ନୃସିଂହ, ରାମ ଆଉ କୃଷ୍ଣ। କଥାଟି ଏଠି ଦେଖନ୍ତୁ, ବଳଭଦ୍ରଙ୍କ ବାଡ଼ରେ ଯେଉଁ ରାମ ଆଉ କୃଷ୍ଣ ରହିଲେ, ପୁଣି କିଏ ସେ ନା ନୃସିଂହ ରହିଲେ। ଭଲ କଥା ଇଏ ନୃସିଂହ। ଆଚ୍ଛା, ନୃସିଂହ ଯେତେବେଳେ ରହିଲେ ଏଠି ହେଲା କ'ଣ ନା ନୃସିଂହଙ୍କ ଜନ୍ମ ଗ୍ରୀଷ୍ମରେ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ନୃସିଂହ ଜୟନ୍ତୀ, ଖରାର ଉପଶମ ମାନେ ଖରାର ପ୍ରଭାବ। ତାପରେ କୃଷ୍ଣ ସିଏ କୋଉଥିରେ ନା ବର୍ଷାରେ, ବର୍ଷା ଋତୁରେ। ଏ ଦେଖନ୍ତୁ ବର୍ଷାର ସମୟ। ରାମ ବର୍ଷା ପରେ ବସନ୍ତ, ଅର୍ଥାତ୍ ଏଠି ବର୍ଷା, ବସନ୍ତ, ବୈଶାଖ ଇଏ ତିନିଟିର ଦର୍ଶନ ଆମେ ଅନବସରରେ ପାଉଛେ ତିନି ଦିଅଙ୍କ ପାଖରେ। ତେଣୁ ତିନି ଋତୁ ଯାହାକୁ କି ଚାତୁର୍ମାସ୍ୟ ଉପକ୍ରମରେ ବର୍ଷା ଋତୁକୁ ପ୍ରଥମେ ଗ୍ରହଣ କରାଯାଇଛି। ତେଣୁ ମହାପ୍ରଭୁ ଦେଖିଲେ ଗ୍ରୀଷ୍ମ ଋତୁରେ ଯେତେବେଳେ ସମସ୍ତେ ଅସ୍ତବ୍ୟସ୍ତ ହେଇଗଲେଣି, ତେଣୁ ମହାପ୍ରଭୁ ବର୍ଷାକୁ ଆଗମନ କଲେ। ତେଣୁ ଆଷାଢ଼ ମାସ ପ୍ରବେଶ ହେଲା, ଆକାଶରେ ମେଘମାଳା ସବୁ ଦେଖାଗଲେ। ଏବେ ଆପଣ ଖଣ୍ଡକୁ ଖଣ୍ଡ ଧଳା ବୌଦ୍ଧ ଭାସୁନାହାନ୍ତି, ଏପଟେ ପୂର୍ଣ୍ଣ ଜଳ, ଜଳପୂର୍ଣ୍ଣ ମେଘ। ଇଏ ଶରତ କାଳ ଆସିଲେ ଏସବୁ ଖଣ୍ଡ ଖଣ୍ଡ ହେଇଯିବେ, ଧଳା ବୌଦ୍ଧ ଭାସିବେ। କିନ୍ତୁ ବର୍ତ୍ତମାନ ଆକାଶ ପୁରା ଜଳପୂର୍ଣ୍ଣ। ତେଣୁ ମେଘମାଳା ସବୁ ଉଦୟ ହେଇକି ଆଜି ସକାଳୁ ଯେମିତି ଗର୍ଜନ ତର୍ଜନ କରିକି ଆସୁଛନ୍ତି, ଆଜି ବର୍ଷା ଯେମିତି ସକାଳୁ ହେଇଛି, ଗିରି ପ୍ରଦେଶର ଶୀର୍ଷ ଦେଶକୁ ସତେ ଯେମିତି ଗିଳି ଯାଆନ୍ତି, ସେଇଭଳି ଦେଖାଯାଏ ବର୍ଷା ଆସିଲେ। ଆପଣ ଦେଖନ୍ତୁ, ବର୍ଷା ପଡ଼ିବା ଦ୍ୱାରା ପତିତ ପାବନ ବାନା ଇଏ ସବୁ ଯାକ କ'ଣ ହେଇଛନ୍ତି ନା ପୁରା ଲାଖି ଯାଇଛନ୍ତି। ତେଣୁ ଏଠି ଭଲ କଥାରେ କବି କହିଲେ ଯେ ବର୍ଷା ଆସିଲା, ଗିରି ପ୍ରଦେଶର ଶୀର୍ଷ ଦେଶକୁ ଗିଳିଗଲା, ଚାରିଆଡ଼େ ଅନ୍ଧାର ବ୍ୟାପିଗଲା, କୌଣସି ଦିଗ ଦେଖାଗଲାନି। ଜୋର ଯେତେବେଳେ ମାନେ ଏକଦମ କଳାହାଣ୍ଡିଆ ମେଘ ଆସିବ, ଦିନରେ ରାତି ହେଇଯିବ। କଳାହାଣ୍ଡିଆ ମେଘ ଆସିବ, ଦେଖିବେ ଦିନରେ ରାତି ହେଇଯିବ। ଆଉ ମହାପ୍ରଭୁ ଯେତେବେଳେ ଆସିଯିବେ, ସେତେବେଳେ ପୁଣି ଯେତେବେଳେ ସୂର୍ଯ୍ୟ ଆସିଯିବେ, ସେ ବାଦଲ ହଟିଯିବ, ରାତି ହେଇଗଲା ଦିନ। ସେତେବେଳେ ରାତି ଦିନ ହେଇଯିବ, କୌଣସି ଦିଗ ଦେଖାଯାଏନି ବର୍ଷା ଆସିଲେ। ଆଉ ବେଳେବେଳେ କ'ଣ ହୁଏ, କ୍ଷଣ କ୍ଷଣକେ ବିଜୁଳି ଦେଖାଦିଏ, ବିଜୁଳି ମାରେ। ତାପରେ ଧୀରେ ଧୀରେ ବର୍ଷା ଯେତେବେଳେ ଆସେ, ଏ ବର୍ଷା ଯୋଗୁଁ ହିଁ ପୃଥିବୀ ଜଳପୂର୍ଣ୍ଣ ହୁଏ। କିନ୍ତୁ ପୃଥିବୀ ଜଳପୂର୍ଣ୍ଣ ହୁଏ, ମହାପ୍ରଭୁଙ୍କୁ ଆମେ ଏତେ ଜଳରେ ଗାଧେଇଲେ, ମହାପ୍ରଭୁ ବେମାର ପଡ଼ିଲେ, କିନ୍ତୁ ଆମ ପାଇଁ ମହାପ୍ରଭୁ ଆନନ୍ଦ ଦେଇ ଯାଉଛନ୍ତି। କୃଷକମାନେ ଆନନ୍ଦ ମନରେ ଚାଷ କାମରେ ଲାଗିଲେ। ବର୍ତ୍ତମାନ ଚାଷ କାମ ଆରମ୍ଭ ହୋଇଯାଇଛି। ଆଉ ଖାଲି ଲାଗିଲେନି ଯେ ଜଣେ ଜ୍ୱରରେ କମ୍ପୁଛନ୍ତି, କ୍ଷେତରେ ଚତୁର୍ଦିଗ ଗୀତ ଶବ୍ଦରେ ଉଛୁଳି ପଡ଼ିଲା। ମେଘ ପକେଇଲା ଟୁପୁରୁ ଟୁପୁରୁ, କାଙ୍କଣ ହୋଇଲା ଗଜା, ବିଭିନ୍ନ ପ୍ରକାର। କାରଣ ସମସ୍ତେ ଯେତେବେଳେ କହିଲେ, ଏ ମେଘରାଜା, ଆମ ବିଲରେ ଆଉ ଆମେ ଚାଷ ଏ ବର୍ଷ କରିପାରିବୁନି, କାରଣ ଏତେ ଜୋର କର। ଅବଶ୍ୟ ସେମିତି ଦେଖିଲେ ଯୋଡ଼ା ଜ୍ୟେଷ୍ଠ ପଡ଼ିଛି ବୋଲି, ନହେଲେ ଶ୍ରାବଣ ହୁଅନ୍ତାନି। ଶ୍ରାବଣରେ ଧାରା ଶ୍ରାବଣ ବହୁତ ଥାନ୍ତା। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ସକାଳର ମେଘ, ତେଣୁ ଛତା ଧରି ଟିପି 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 ବର୍ଷା ପଡ଼ୁଛି। କିନ୍ତୁ ଗୋଟେ କଥା ହେଉଛି, ଝିପି ଝିପି ବର୍ଷା ରାସ୍ତା ବିଗାଡ଼େ। ଏ ରାସ୍ତା ବିଗାଡ଼ିବା ବର୍ଷା ଇଏ। ବର୍ଷା ଦିନ ବର୍ଷା ହେବ, ସେଥିରେ କ'ଣ ଅଛି? ମାଆଙ୍କୁ ଆମେ ଦର୍ଶନ, ଏ ମା ମୁହଁ ପୋତି ଦେଇଛି ଦେଖନ୍ତୁ, ମନ ତ ଦୁଃଖ ମାର। ଖରା ବର୍ଷା ଶୀତ କାକର ସବୁ ସହିଛି, କେବଳ ତା ସନ୍ତାନକୁ ସେ ତା ଭକ୍ତକୁ ଚାହିଁଛି। ଭକ୍ତ ତ ନୁହଁ, ତା ସନ୍ତାନ, ତା ସନ୍ତାନକୁ ସେ ଚାହିଁଛି, ସେ ଅଛି। ଏଇ ତ ହେଉଛି କଥା। ଜୀବନ କାଳ ଭିତରେ ଯେତିକି କଷ୍ଟ ଜଣେ ମା ସହିଥାଏ ତାର ତୁଳନା ନାହିଁ। ତେଣୁ ମାତୃଭୂମିକି ମା ସହିତ ତୁଳନା କରାଯାଏ, ତାକୁ ମା ବୋଲି କୁହାଯାଏ। ସିଏ ଯେତିକି ସହିଥାଏ। ସଖୀମାନେ ଅଛନ୍ତି, ଗୁରୁବାରରେ ମାଜଣା ହେବ, ସଂକ୍ରାନ୍ତିରେ ମାଜଣା ହେବ, ପୁଣ୍ୟ ପର୍ବ ଭଲ ଦିନରେ ମାଜଣା ହେବ, ବାକି ସେମିତି ସେ ଚାହିଁଥିବ। କିନ୍ତୁ ତା ମନ ଟିକେ ଉଣା ନାହିଁ କେତେବେଳେ, ତା ମନ ଟିକେ ଉଣା ନାହିଁ। ତେଣୁ ଏଇ ଯେଉଁ ବର୍ଷା ଦିନଟି ଆସିଛି, ଆଜି ବର୍ଷା ହେଉଛି ସକାଳୁ, ଭଲ କଥାଟିଏ କବି କହନ୍ତି, କଲେ ତାଣ୍ଡବ ମଧ୍ୟ ପାଣ୍ଡବ, ବିଟ ପଶିରେ ମାର୍ଜାରର ରବ, କାଳକଣ୍ଟକ ଡାକେ ବଢ଼ିଲା କାମ ଉତ୍ସବ, କୁଳିଶ ପଡ଼େ ଅଳି ନିବିଡ଼େ, ପର୍ବତୁ ଗଣ୍ଡ ଶୈଳ ଝଡ଼େ, କାମି କାମିନୀ ଲଗାଇ କ୍ରୋଡ଼େ କରନ୍ତି ଭାବ ଯେ, କଉଁ ବିଦେଶୀ ବିଦେଶରୁ ବାହୁଡ଼େ ଯେ, କାମେ କାତର ହୋଇ ନିଶ୍ୱାସ ଛାଡ଼େ ଯେ, କରେ ପୁଣି ମନେ ବିଚାର କି କରୁଥିବ ବାନ୍ଧବୀ ମୋର, କର୍ମ ଅବଳେ ପଡ଼ିଲା ହେଳେ କାମ ହାବୁଡ଼େ ସେ। ବର୍ଷା ଦିନ, ବର୍ଷା ହେବା ଦିନରେ ଭକ୍ତମାନେ କିଛି ଦର୍ଶନ କରିକି ଆସୁଛନ୍ତି। ତେଣୁ ଦର୍ଶନ କରିକି ଆସିବା ଭିତରେ ମହାପ୍ରଭୁଙ୍କୁ ଯିଏ ଯେମିତି ଟିକେ ଭିତରେ ଦର୍ଶନ, ମହାପ୍ରଭୁ ତ ବେମାରରେ ଅଛନ୍ତି। ତେଣୁ ମଧ୍ୟ ପାଣ୍ଡବ କହିଲେ ଅର୍ଜୁନ, ଏଠି ମୟୂରକୁ ବୁଝାଯାଇଛି, ମୟୂରମାନେ ନୃତ୍ୟ କରନ୍ତି ବର୍ଷା ଦିନରେ। ତେଣୁ ମହାପ୍ରଭୁ ଏମିତି ଭାବରେ ସୃଷ୍ଟିକି ବନେଇଛନ୍ତି, ତାହା ମାନେ ବିଚାରକୁ ନେବା ମଧ୍ୟ ମାନେ କେବଳ ଖାଲି ମହାପ୍ରଭୁଙ୍କ ପାଖରେ ତାଙ୍କ ପାଦରେ ଶରଣ ନେବା ବ୍ୟତୀତ ଆଉ କିଛି ନାହିଁ। ସାଙ୍ଗେ ସାଙ୍ଗେ ଉତ୍ତପ୍ତ ଥିବ, ସାଙ୍ଗେ ସାଙ୍ଗେ ଶୀତଳ ଆସିଯିବ। ତେଣୁ ଗୋଟିଏ ଦିନର ଅବଧି ପରେ ବର୍ଷାର ଆଗମନ ଆସିଛି, ଏହା ଅତି ମାନେ ଆମମାନଙ୍କ ପାଇଁ କେତେ ମହାପ୍ରଭୁଙ୍କର ଦୟା, ମହାପ୍ରଭୁଙ୍କର ଇଏ ଦୟା। ଯେତେବେଳେ ସୂର୍ଯ୍ୟ ଦେଖାଯାଉନାହାନ୍ତି, କିନ୍ତୁ ହଁ ଏମିତି ହେଇଯାଏ 2-4 ଦିନ ବର୍ଷା ରହିବ, ଅନ୍ଧାର ରହିବ ଯେ ସୂର୍ଯ୍ୟ ଦେଖାଯିବେନି, କପଡ଼ା ପତ୍ର ଗୁଡ଼ିକ ସବୁ ୱାସିଂ ମେସିନ୍ରେ ପକେଇକି ଶୁଖାଯିବ ଖାଲି ଚଲେଇକି। ହଁ, ତେଣୁ ଭଲ କଥା କବି କୁହନ୍ତି ବର୍ଷାକୁ ଦେଖିକି, କେବଲେ ରାହୁ ପରାଏ ଚାହୁଁ ଚାହୁଁ ଗିଳିଲା ସୂର୍ଯ୍ୟଙ୍କୁ ଯଉଁ, ଚିନ୍ତା କଲେ ଚିନ୍ତା ଜଳରେ ବୁଡ଼ିଲେ ତହୁଁ ବିରାଗେ ଜନେ ଯେ, କାମ ବ୍ରାହ୍ମଣ କରେ ଦାନ ଦେବାକୁ ହେଳେ ଜୀବନ ଧନ, କେକି ଡାହୁକ ଦ୍ୱିଜକୁ ଡାକ ପୁରେ ଭୁବନେ ହେ।
କେବଲେ ଏବନ ମାଳି ପରାୟ ଯେ, କଳା କରେ କଳେବରରେ କି ଶୋଭା ପାଏ ଯେ। କେକି କଳାପ ମଘବା ଚାପ, ଜନନୟନ ଆନନ୍ଦ ରୂପ, ଶ୍ରୀ ବୃନ୍ଦାବନରେ ଗମନ କରେ ଉଦୟ। ବଢ଼ିଆ କଥା ଇଏ। କାରଣ ଏଇ ବର୍ଷା ଋତୁରେ ମହାପ୍ରଭୁ ଯେତେବେଳେ ଭଲ ହେଇ ଆସିବେ, ରଥଯାତ୍ରା ହେବ, ରଥଯାତ୍ରାରେ ପୁଣି ଆସିବେ, ତାପରେ ରଥ ସରିଲା ପରେ ମହାପ୍ରଭୁଙ୍କର ପୁଣି କ'ଣ ଆସିଯିବ ନା ପ୍ରାବୃଟ ରାସ, ରାସଲୀଳାରେ ଲାଗିବେ। ତା ଭିତରେ ଶ୍ରାବଣ ଆସିବ। ଶ୍ରାବଣରେ ଏତେ ଜଳ ଦେଇଥିବେ ଯାହା ଶିବଙ୍କ ମସ୍ତକରେ ଜଳ ଢାଳିବା ପାଇଁ ଅଭାବ ରହିବନି। ଆପଣ କହନ୍ତି ଆଜ୍ଞା ଇଏ ତ ବର୍ଷା ଦିନରେ ଦେଖୁଛନ୍ତି, ବର୍ଷା ଦିନ, ଆଉ ବର୍ଷା ଦିନରେ ବର୍ଷା ତ ହେଉଛି ଶିବଙ୍କ ମଥାରେ ଜଳ କ'ଣ ଢଳା ଯାଉଛି? କିନ୍ତୁ ଆଶ୍ଚର୍ଯ୍ୟର କଥା, ଭକ୍ତମାନେ ଶିବଙ୍କ ମଥାରେ ଜଳ ଢାଳିବା ପାଇଁ ମହାପ୍ରଭୁ ତା ପ୍ରାକରୁ ଜଳର ବ୍ୟବସ୍ଥା କରିଦେଇଛନ୍ତି। କାହିଁକି ନା ଶିବ ପୂଜା କର ଫଳସୁତ ଶୋଇ, ଅବିରଲ ଭଗତି ରାମପଦ ହୋଇ। ଯେହେତୁ ଶିବଙ୍କ ସଂସାରକୁ ମହାପ୍ରଭୁ ଚଳାଉଛନ୍ତି, ତେଣୁ ମହାପ୍ରଭୁ କ'ଣ କରିଛନ୍ତି ନା ବର୍ଷା ଆଷାଢ଼ରେ ବର୍ଷାକୁ ଡାକି ଶ୍ରାବଣରେ ଭରପୁର କରିଦେଇଛନ୍ତି ଜଳ, ଯେଉଁଠିକି ଜଳର ଅଭାବ ରହିବନି, ଶଙ୍କରଙ୍କ ମଥାରେ ଭକ୍ତମାନେ ଜଳ ଢାଳି ପାରିବେ, ସମସ୍ତେ ଜଳ ଢାଳି ପାରିବେ। ତେଣୁକରି ଏଇ ଯେଉଁ ବର୍ଷା ଆସେ କି ବର୍ଷାକୁ ଦେଖି କିଏ କିଏ କହନ୍ତି ଯେ, କାରଣ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଇଏ, ଏଟା ଏ ଯେଉଁ ଋତୁ ବର୍ଷା ଋତୁ, ଇଏ କୃଷ୍ଣ ଭିତ୍ତିକ ଋତୁ। ତେଣୁ ବଳଭଦ୍ରଙ୍କ ବାଡ଼ରେ ନୃସିଂହ ରାମକୃଷ୍ଣ ବିରାଜମାନ କରିଥାନ୍ତି। ତେଣୁ କିଏ କହେ ଇଏ ରାହୁ ପ୍ରାୟ ଚାହୁଁ ଚାହୁଁ ସୂର୍ଯ୍ୟଙ୍କୁ ଗିଳିଦେଲା ଏ ବର୍ଷା। ବର୍ତ୍ତମାନ ସୂର୍ଯ୍ୟ ଦେଖାଯାଉଛନ୍ତି କି ନାହିଁ? ଅର୍ଥାତ୍ ଏଇଆ ଯେ ସୂର୍ଯ୍ୟ ଲୁଚିଗଲେ, ବର୍ଷା ଯୋଗୁଁ ସୂର୍ଯ୍ୟ ଲୁଚିଗଲେ, ଆଉ ବିଯୋଗୀ ଜନମାନେ ଚିନ୍ତା ଜଳରେ ବୁଡ଼ିଗଲେ। କାରଣ ଗ୍ରହଣ ସମୟରେ ବ୍ରାହ୍ମଣଙ୍କୁ ଦାନ ଦେବା ପ୍ରାୟ ବିଯୋଗୀମାନେ ନିଜର ଜୀବନକୁ କନ୍ଦର୍ପ ହାତରେ ସମର୍ପଣ କଲେ। କେକି ମାନେ ମୟୂର, ଡାହୁକ, ଏମାନଙ୍କର ସବୁ ରାବ ବ୍ରାହ୍ମଣଙ୍କ ଡାକ ପରି ଚାରିଆଡ଼େ ଶୁଭିଲା। ଯେମିତି ବ୍ରାହ୍ମଣମାନେ ବେଦ ପାଠ କରନ୍ତି, ମନ୍ତ୍ର ପାଠ କରନ୍ତି, ଯେମିତି ସକାଳୁ ସବୁ ଶୁଭେ, ସେମିତି ମୟୂରମାନେ ନାଚିବାକୁ ଲାଗିଲେ, ଡାହୁକମାନେ ବୋବେଇବାକୁ ଲାଗିଲେ। ଜଳପୂର୍ଣ୍ଣ ହେଲା ପରେ, ବର୍ଷାରେ ଜଳପୂର୍ଣ୍ଣ ହୁଏ ନଦୀ ପୁଷ୍କରିଣୀ, ଚୁଆ ଗାଡ଼ିଆ ସବୁ ଭରିଯାଏ। ତେଣୁ ଡାହୁକମାନେ କ'ଣ କରନ୍ତି? କଳରବ କରିଥାନ୍ତି। ବେଙ୍ଗମାନେ ମଧ୍ୟ ରଡ଼ି ଛାଡ଼ିଥାନ୍ତି। ତେଣୁ କିଏ କହିଲା ଇଏ ବନମାଳୀ ଶ୍ରୀକୃଷ୍ଣଙ୍କର କଳା କଳେବର ପ୍ରାୟ। କେତେ ଶୋଭା ଦେଖାଯାଉଛି, କେତେ ସୁନ୍ଦର ଦିଶୁଛି। ତେଣୁ ମୟୂରର ପୁଚ୍ଛ ଭଳି ଇନ୍ଦ୍ରଧନୁ ନେତ୍ର ସୁଖ ବିଧାୟକ ହୋଇ ବୃନ୍ଦାବନର ଆକାଶରେ ବିହାର କରୁଛି। ତେଣୁ ଏଠି ଏଇ ଯେଉଁ ବର୍ଷା ଦିନରେ ମହାପ୍ରଭୁ ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ସ୍ନାନ କଲେ, ସ୍ନାନ କରିବା ସହିତ ଜ୍ୱରରେ ପଡ଼ିଲେ, ତାପରେ ପୁଣି ବର୍ଷା ଭଲ ହେଇଗଲା ପରେ କ'ଣ କରିବେ ନା ଆସିକି ପହଞ୍ଚିଯିବେ କେଉଁଠି ନା ରଥକୁ, 16 ଦିନର ଅପେକ୍ଷା। ତେଣୁ ଯେତେ ପ୍ରକାର ଯାହା ଅଦ୍ଭୁତ କାର୍ଯ୍ୟ ଆପଣ ଦେଖିବେ ସବୁ ଜଗନ୍ନାଥଙ୍କ ପାଖରେ। ତେଣୁ ସେ ବିଚିତ୍ର ଠାକୁର, ତାଙ୍କୁ କୁହାଯାଏ ବିଚିତ୍ର ଠାକୁର। ତାଙ୍କ ଭଳି ବିଚିତ୍ର ଇଏ ସଂସାରରେ ନାହିଁ, କେହି ନାହାନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଲୀଳା, ତାଙ୍କର ସମସ୍ତେ ପାର୍ଶ୍ୱଦ, ତାଙ୍କର ଯେତେବେଳେ ସମସ୍ତେ ପାର୍ଶ୍ୱଦ, ସିଏ ନିଜେ ହେଉଛନ୍ତି ଇଷ୍ଟ। ତାଙ୍କ ଆଜ୍ଞାମାଳ ପାଇଲେ ସମସ୍ତେ ନିଜ ନିଜର କାର୍ଯ୍ୟକୁ ନିର୍ବାହ କରିଥାନ୍ତି। ତାଙ୍କ ଆଜ୍ଞାମାଳ ନ ମିଳିବା ପର୍ଯ୍ୟନ୍ତ କେହି କିଛି ବି କରିନଥାନ୍ତି। ତାଙ୍କ ନିର୍ଦ୍ଦେଶନାମା ନ ଆସିଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଆପଣ କହିବେ ହଁ, ଧରି ନିଅନ୍ତୁ ଆପଣ ଦେଖିବେ ଦିଅଙ୍କର ବିଜେ କେମିତି ବିଜେ ନା ଆଗ ଆଜ୍ଞାମାଳ ପାଇବେ। ରତ୍ନ ସିଂହାସନକୁ ଆଗ ଗଲେ, ସେଠୁ ଆଜ୍ଞାମାଳ ପାଇଲେ, ତାଙ୍କଠାରୁ ଅନୁମତି ନେଲେ ମହାପ୍ରଭୁ ଯୁଆଡ଼େ ଯିବେ। ତେଣୁ ଏଠି ଆଉ ଗୋଟେ କଥା, ବର୍ଷା ଯେତେବେଳେ ଆସେ ରାସ୍ତାଘାଟ କାଦୁଅ ହୁଏ, କିନ୍ତୁ ଆମକୁ ବର୍ଷକ ଯାକର ସୁଖ ଦେଇଥାଏ। ତେଣୁ ବର୍ଷକ ଯାକର ଯେଉଁ ସୁଖ ଆମେ ପାଇଥାଏ ବର୍ଷା ଯୋଗୁଁ। ବର୍ଷା ହବ, ଫସଲ ହବ, ତାପରେ ଆସିବ ଆଗକୁ ଦଶହରା, ମଝିରେ ଅଛି ଗହ୍ମାଡିଆଁ। ଇଏ ବର୍ତ୍ତମାନ ଆଷାଢ଼ ମାସ, ଏଇ ଯେଉଁ ଚାତୁର୍ମାସ୍ୟ ଆରମ୍ଭ ହେଇଗଲା, ମହାପ୍ରଭୁ ବେମାର ପଡ଼ିଲେ, ତେଣୁ କାଳେ ସମସ୍ତଙ୍କ ମନ ଦୁଃଖ ହବ ମୁଁ ଅସୁସ୍ଥ ଥିଲି ବୋଲି, ସେ କ'ଣ କରିବେ ନା ଏଇ ବର୍ଷା ଦିନରେ ଚାତୁର୍ମାସ୍ୟରେ ସେ ବ୍ୟବସ୍ଥା କରିଦେବେ କ'ଣ ନା ସବୁ ପର୍ବପର୍ବାଣୀ। ଆଷାଢ଼ ମାସର 15 ଦିନ ସେ ଜ୍ୱରରେ ପଡ଼ିବେ, ଗଲା ଆଷାଢ଼ ମାସ 15 ଦିନ ଜ୍ୱରରେ ପଡ଼ିବା ପରେ ବାସ୍ 2 ଦିନରେ ରଥଯାତ୍ରାରେ ପଳେଇ ଆସିବେ। ଆସିଲା ପରେ ଥକିଯିବେ, ମହାପ୍ରଭୁ ଥକିଯିବେ, ଥକିଯିବେ ତ ଥକିଯିବେ, 4 ମାସ ସେ ଶୋଇବେ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ଶୟନ ଏକାଦଶୀ। ଓଡ଼ିଶାବାସୀ ଆଉ କିଛି ଶୁଭ କାର୍ଯ୍ୟ କରିବେନି, ଆରି ଭିତରେ ଯାହା ସବୁ ଶୁଭ କାର୍ଯ୍ୟ ହେଇଯିବ। ତେଣୁ ବଳଭଦ୍ରଙ୍କ ବାଡ଼ରେ ନୃସିଂହ ବାମନ କୃଷ୍ଣ, ଯେମିତି ବଳଭଦ୍ର ନୃସିଂହ ବାମନ କୃଷ୍ଣ, ଜଗନ୍ନାଥଙ୍କ ବାଡ଼ରେ ଜଗନ୍ନାଥ ମଦନମୋହନ ନାରାୟଣ, ରଥରେ ସେମିତି ଯାଆନ୍ତି। ଦଶାବତାର ଯାତ୍ରା, ନୃସିଂହ ବଳଭଦ୍ର ରାମକୃଷ୍ଣ ଜଗନ୍ନାଥ ମଦନମୋହନ ନାରାୟଣ ସୁଭଦ୍ରା ସୁଦର୍ଶନ ଏବଂ ଜୟଦୁର୍ଗା। ଅର୍ଥ ପଟିଦିଅଁଙ୍କ ସହିତ ଏଠି ଆପଣ ଦେଖନ୍ତୁ କେମିତି ନୃସିଂହ ରାମ କୃଷ୍ଣ ଲକ୍ଷ୍ମୀ ସରସ୍ୱତୀ ମଦନମୋହନ ବିଜେ କରନ୍ତି। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ ଯେ ମହାପ୍ରଭୁ ସମସ୍ତଙ୍କୁ ନେଇକି ଚଳିଥାନ୍ତି। ତେଣୁ ଏଠି ଭକ୍ତ କବି ଭଲ କଥା କହିଛନ୍ତି, ମହାପ୍ରଭୁ ଏମିତି ଭାବରେ ଋତୁ ଋତୁ ସବୁ ସୃଷ୍ଟି କରିଛନ୍ତି, ତାଙ୍କ ରସରେ ଇଏ ହେଉଛି ରସ। ପୃଥିବୀ ବର୍ତ୍ତମାନ ରସସିକ୍ତ, ଜଳ ହେଉଛି ରସର ପ୍ରତୀକ, ଟିକେ ଛାଡ଼ିଛି, ଜଳ ରସର ପ୍ରତୀକ, ପୃଥିବୀ ଗନ୍ଧର ପ୍ରତୀକ। ତେଣୁ ଏ ବର୍ଷା ପରେ ଆସିଯାଏ ଶରତ, ଶରତ ଋତୁରେ ଶାରଦୀୟ ରାସ। କିନ୍ତୁ ଚାତୁର୍ମାସ୍ୟ ନ୍ୟାୟରେ ସେଇଠୁ ଯେଉଁ 4 ମାସ ମହାପ୍ରଭୁ ସୃଷ୍ଟି କରନ୍ତି ତାକୁ ଚାତୁର୍ମାସ୍ୟ ବୋଲି କୁହାଯାଏ। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଦ୍ୱାଦଶୀ ଠାରୁ ଚାତୁର୍ମାସ୍ୟ ବ୍ରତ ଆରମ୍ଭ ହୋଇଯାଏ, ଚତୁର୍ମାସ୍ୟା ବ୍ରତ ଯାହାକୁ କୁହନ୍ତି। ସେଇ ଯେଉଁ ଚାତୁର୍ମାସ୍ୟା ବ୍ରତ ହୁଏ, ଆ ଭିତରେ ମହାପ୍ରଭୁଙ୍କର ଲୀଳା ସରିଲେ ମହାପ୍ରଭୁ ବିଶ୍ରାମ ନେଇକି ଆମମାନଙ୍କୁ ଆନନ୍ଦ ଉତ୍ସବ ଦେଇଥାନ୍ତି। ଏଥିରେ ଆପଣ ଦେଖିବେ ଗଣେଶ ପୂଜା, ଜନ୍ମାଷ୍ଟମୀ, ଖୁଦୁରୁକୁଣୀ, ବୁଧେଇ ଓଷା ଆଗ ପ୍ରଥମେ ତ ଯେତେବେଳେ ଆଷାଢ଼ ପୂର୍ଣ୍ଣିମା, ବେଦବ୍ୟାସଙ୍କ ପୂର୍ଣ୍ଣିମା, ଗୁରୁଙ୍କୁ ଆଗ ସ୍ମରଣ କର। କାରଣ ନିଜେ ମହାପ୍ରଭୁ ସପ୍ତଦଶ ଅବତାରରେ ବ୍ୟାସଙ୍କ ରୂପରେ ଆସନ୍ତି। ବ୍ୟାସାୟ ବିଷ୍ଣୁ ରୂପାୟ ବୋଲି କୁହାଯାଏ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ତେଣୁ ଆଷାଢ଼ ପୂର୍ଣ୍ଣିମା ବ୍ୟାସ ପୂର୍ଣ୍ଣିମା ଏଇ ଆଷାଢ଼ ମାସରେ ନୀଳାଦ୍ରି ବିଜେ ପରେ ପରେ ଗୁରୁଙ୍କ ସେବା କର ବୋଲି ଏଇ ଦର୍ଶନ ଆମକୁ ଦେଇଥାନ୍ତି। ଗୁରୁଙ୍କ ପୂଜା କର, ଏଥର ଗୁରୁ ଅଭିମୁଖୀ ହୁଅ। ତମେ ଗୁରୁ ଅଭିମୁଖୀ ଆଗରୁ ବି ପ୍ରଥମରୁ ହେବା ଦରକାର, କିନ୍ତୁ ଏବେ ତମେ ସବୁ ଗୁହାରି ମୋତେ ଜଣାଉଥିଲ, କାରଣ ଗୁରୁ ଖୁସି ହୁଅନ୍ତି ସେତେବେଳେ। ଗୁରୁ ଖୁସି ଏଇଥିପାଇଁ ହୁଅନ୍ତି, ବର୍ତ୍ତମାନ ଗୁରୁଙ୍କ କଥା ଛାଡ଼ି ପରମ ଗୁରୁଙ୍କ କଥା ଆମେ ଧ୍ୟାନ କରୁଥିଲେ। ରଥଯାତ୍ରା ହେଲା, ଇଏ ହେଲା, ସିଏ ହେଲା, ଆଉ ଗୁରୁଙ୍କ କଥା ଆଉ କ'ଣ ମନେ ପଡ଼ି ଚାଲିଛି। କିନ୍ତୁ ମହାପ୍ରଭୁ କହିଲେ ଯେ ଗୁରୁ ବିନୁ ତରଇନ ଭବନିଧି କୋଇ, ତେଣୁ ଗୁରୁଙ୍କ ସେବା କର। ତେଣୁ ଗୁରୁ ପୂର୍ଣ୍ଣିମା, ଆଷାଢ଼ ମାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ମୋତେ ତୁ ସେବ ଗୁରୁ ପ୍ରାୟ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ଯେମିତିକା ଜଗନ୍ନାଥଙ୍କ ଦର୍ଶନ 15 ଦିନର ଅନବସର ତତ୍ତ୍ୱ, ଆଉ ସେ 15 ଦିନର ଅନବସର ତତ୍ତ୍ୱରେ ଆମେ ଅଲାରନାଥଙ୍କ ଦର୍ଶନ କରେ। ଜଗନ୍ନାଥ କୁହନ୍ତି ମୁଁ ଆଉ ସିଏ, ତାଙ୍କ ଭିତରେ ଆମ ଭିତରେ କୌଣସି ଭେଦାଭେଦ ନାହିଁ, ଅଭିନ୍ନତା ନାହିଁ। ମୁଁ ଯିଏ ସିଏ ସିଏ, ସିଏ ଯିଏ ମୁଁ ସିଏ। ସେମିତି ମୋ ସହିତ ଲୀଳା ଖେଳା କରୁଥିଲ, ବର୍ତ୍ତମାନ ଗୁରୁ ପୂଜନ କର, ଆରମ୍ଭ କର, ଗୁରୁଙ୍କ ଆଶୀର୍ବାଦ ନିଅ, ଗୁରୁଙ୍କ ପାଖକୁ ଯାଅ। ମୋ ଠାରୁ ଗୁରୁ ଭିନ୍ନ ନୁହେଁ। ତେଣୁ ଗୁରୁ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା ଗୁରୁବାଦୀ କରିଥାନ୍ତି ପ୍ରଭୁ। ନିଜେ ହସ ଖୁସି, କ୍ରୀଡ଼ା, ଆମୋଦ ପ୍ରମୋଦ, ବିନୋଦ, ଭକ୍ତ ବିନୋଦନ ଲୀଳା କରନ୍ତି ମହାପ୍ରଭୁ। ରଥଯାତ୍ରା କ'ଣ କି? ଭକ୍ତ ବିନୋଦନ ଲୀଳା, ଭକ୍ତକୁ ଉଦ୍ଧାର କରିବାର ଲୀଳା। ଆଉ ସବୁଠୁ ବଡ଼ ଭକ୍ତ ବିନୋଦନ ଲୀଳା ହେଉଛି ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ପରେ ମହାପ୍ରଭୁ ଗଲେ, ସେପଟେ ଶୟନ ଆରମ୍ଭ ହୋଇଗଲାଣି, ମହାପ୍ରଭୁ ଶୋଇଲେ। ଯେ ବହୁତ ଗହନ ପାଠ, ସେ ଯାହା ବି ହଉ, ସିଂହଦ୍ୱାରକୁ ଦେଖୁଛେ। ତେବେ ଗୁରୁ ପୂର୍ଣ୍ଣିମା ପରେ ପରେ ଆଷାଢ଼ ଯେତେବେଳେ ପୂର୍ଣ୍ଣିମା ଆସେ, ଶ୍ରାବଣ, ଏ ପୂର୍ଣ୍ଣିମାରେ ଗୁରୁ ପୂର୍ଣ୍ଣିମା, ସେପଟେ ପୂର୍ଣ୍ଣିମା ଆସିଗଲା ଗହ୍ମା ପୂର୍ଣ୍ଣିମା। ଗୁରୁ କହିଲେ ବଳଭଦ୍ରଙ୍କ ପୂଜା କର, ଗହ୍ମା ପୂର୍ଣ୍ଣିମା। ପୁଣି ତାରି ଭିତରେ ଅମାବାସ୍ୟା, ଆଷାଢ଼ରେ ଶ୍ରାବଣ ଯେତେବେଳେ ଆସିଯିବ ଅମାବାସ୍ୟା, ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟା, ମାଙ୍କୁ ଆମେ ଦର୍ଶନ କରୁଛେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ବର୍ତ୍ତମାନ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର, ନାରାୟଣ ଭଗବାନଙ୍କର ମଙ୍ଗଳ ଆଳତୀ ପାଇଁକି ଏସବୁ ଏବେ କ'ଣ ଆଗ ଯେତିକି ସବୁ ପୁଷ୍ପ ଅଳଙ୍କାର ତାରି ଭିତରେ ହିଁ ମଙ୍ଗଳ ଆଳତୀ ଆରମ୍ଭ ହୋଇଯିବ। ତେଣୁ ଆସନ୍ତୁ ଆମେ ମଙ୍ଗଳ ଆଳତୀ ଭଜନ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଯେମିତିକା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୁଏ, ସେମିତି ନାରାୟଣଙ୍କର ଆଳତି ହେଲା। ଆପଣ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ଆଳତି ଭଜନ ଶ୍ରବଣ କରୁଥିଲେ। ମଙ୍ଗଳ ଆଳତି ବଢ଼ିଲା, ଅବକାଶ ବି ହେଲା, ଆଉ ବର୍ତ୍ତମାନ ବେଶ ଶୃଙ୍ଗାର ବି ବଢ଼ିଗଲେଣି। ଦେଖିଲେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ବେଶ ଶୃଙ୍ଗାର କ'ଣ? ଧବଳ ପୁଷ୍ପ। ଦେଖନ୍ତୁ, ଧଳା ପୁଷ୍ପ, ସବୁ ଧବଳ। କାରଣ ଇଏ ହେଉଛି ଅନବସର ସମୟରେ ଧବଳ ପୁଷ୍ପ ପରିଧାନ କରନ୍ତି ମହାପ୍ରଭୁ। ଏମିତିକା ଭିତରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଧବଳ ପୁଷ୍ପ ହିଁ ଲାଗି ହୁଏ। ବିଶେଷ କରି ରାତ୍ରି ପୁଷ୍ପ ବୋଲି କୁହାଯାଏ, ଥଣ୍ଡା, ଏଗୁଡ଼ିକ ବେଶୀ ଶୀତଳ। ଧବଳ ପୁଷ୍ପ ଗୁଡ଼ିକ ବେଶୀ ଶୀତଳ, ବେଶୀ ଥଣ୍ଡା। ତେବେ ଏବେ କ'ଣ ନା ଆଗାମୀ ନୀତି ମହାପ୍ରଭୁଙ୍କର ଭୋଗ ଆଳତି। ଦେଖିବେ ଅଳ୍ପ ସମୟ ପରେ ଆଜି ଭୋଗ ଆଳତି ବି ବଢ଼ିଯିବ। କାରଣ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ଅବକାଶ ବଢ଼ିଗଲା। ଅବକାଶ ବଢ଼ିଗଲା ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସବୁ କେଡ଼େ ସୁନ୍ଦର ଫୁଲ, ମଲ୍ଲିମାଳ ଇତ୍ୟାଦି ସବୁ ମହାପ୍ରଭୁଙ୍କ ପାଖେ ଲାଗିଲାଣି। ନାରାୟଣ ଭଗବାନ। ତେଣୁ ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମ ଦେବୀ ସରସ୍ୱତୀಂ ବ୍ୟାସ ତତୋ ଜୟ ମୁଦୀରୟେତ୍। ମୁକಂ କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରି ୟତ୍ କୃପା ତମହୁ ବନ୍ଦେ ପରମାନନ୍ଦ ମାଧବ। ନାରାୟଣ ଅମାବାସ୍ୟା ନାରାୟଣ ବିଜେ କରନ୍ତି। ମହାପ୍ରଭୁଙ୍କର ନାରରେ ଅୟନ ନାରାୟଣ, ନାର ମାନେ ଜଳ, ଜଳ ତତ୍ତ୍ୱ ସହିତ ଲୀଳା ମହାପ୍ରଭୁଙ୍କର ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। କାରଣ ଇଏ ଲୀଳା ସ୍ନାନ ଜଳଲୀଳା, ଆଷାଢ଼ ଜଳଲୀଳା, ନାରାୟଣ ଜଳରେ ଶୟନ, ଅନନ୍ତ ଶୟନ, ଆଦିଶେଷ ଅନନ୍ତ ଶୟନ ମହାପ୍ରଭୁ ଜଳରେ ଲୀଳା। ଆଉ ପ୍ରଥମ ଅବତାର ମୀନ କଚ୍ଛପ ଜଳରେ ଲୀଳା ମହାପ୍ରଭୁଙ୍କର। ତେଣୁ ବର୍ଷା ମହାପ୍ରଭୁ ଏ ବର୍ଷା ଦିନରେ ଏସବୁ ଲୀଳା କରିଥାନ୍ତି। ତେବେ ଆମେ ନାରାୟଣ ଭଗବାନଙ୍କୁ ଦର୍ଶନ କରୁଛେ, ଯେମିତି କୁହାଯାଏ ନମୋ ନାରାୟଣ। ନାରାୟଣ ଭଗବାନଙ୍କର ଆମେ ଦର୍ଶନ କରୁଛେ ବେଶ ଶୃଙ୍ଗାର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏ ଗୋଟିଏ ପୁଷ୍ପ କେବଳ ଉପରେ ଲାଗିଲା, ଟିକେ ହଳଦିଆ ତୁଳସୀ ରହିଛି, ଗେଣ୍ଡୁ ରହିଛି, ତୁଳସୀ ଟିକେ ରହିଛି ନାରାୟଣ ଭଗବାନଙ୍କର, ନାରାୟଣଙ୍କୁ ଲାଗିପାରିବ। ଆଉ ସେପଟେ ବଡ଼ ଦେଉଳକୁ ଆମେ ଦେଖୁଛେ। ବର୍ଷା ଭିତରେ ଆମେ ବଡ଼ ଦେଉଳକୁ ଦର୍ଶନ କରୁଛେ। ବଡ଼ ଦେଉଳ ଦର୍ଶନ ଆଉ ନାରାୟଣଙ୍କ ଦର୍ଶନ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବାସିଷ୍ଠାୟ ନମୋ ନମଃ। ଶୁକ୍ଳାମ୍ବର ମହାପ୍ରଭୁ ଶୁକ୍ଳ ବସ୍ତ୍ର, ବିଶେଷ କରି ନାରାୟଣଙ୍କର ଅଳଙ୍କାର ମଧ୍ୟ ଶୁକ୍ଳ ବା ଶୁଭ୍ର। କାରଣ ସେ କ'ଣ କରନ୍ତି ନା ଅମ୍ବର କହିଲେ ଆକାଶ, ଯେମିତିକା କି ଜଣେ ଦିଗମ୍ବର ଜଣେ ଶୁକ୍ଳାମ୍ବର। ଦିଗମ୍ବର କହିଲେ ଶଙ୍କର ଭଗବାନ, ଆଉ ଶୁକ୍ଳାମ୍ବର କହିଲେ ମହାପ୍ରଭୁ। ତେଣୁ ମହାପ୍ରଭୁ ଶ୍ରୀ ନାରାୟଣଙ୍କର ପଟିଦିଅଁ ହିସାବରେ ପଟ୍ଟବ୍ରହ୍ମ ପତିତ ପାବନଙ୍କ ସମ୍ମୁଖରେ, ବର୍ତ୍ତମାନ ପତିତ ପାବନ ଭିତରେ ଯେମିତି ଆପଣ ଦେଖୁଛନ୍ତି ଏଠି ଭିତରେ, ସେମିତିକା ମନ୍ଦିର ଭିତରେ ଭିତର କାଠ ପାଖରେ ତାଟି ବନ୍ଧା ହେଇଥିବ, ତାକୁ ଅଣସର ତାଟି ବୋଲି କୁହନ୍ତି। ତାର ପଶ୍ଚାତ ଭାଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଆଉ ଏକଥା ମଧ୍ୟ ରହିଛି ଯେ ଦର୍ଶନ ନିଷେଧ, ଯେଉଁମାନେ ଦର୍ଶନ କରିବେ ସେମାନଙ୍କର ପିତୃଲୋକ ଅଧୋଗତି ପ୍ରାପ୍ତି ହେବେ। ଦର୍ଶନ କରିବା ପାଇଁ ଇଚ୍ଛା କଲେ ଦର୍ଶନ କରିବା ପାଇଁ ଇଚ୍ଛା କଲେ ପିତୃଲୋକ ଅଧୋଗତି ପ୍ରାପ୍ତି ହେବା ସହିତ ନିଜେ ମଧ୍ୟ ଅଧୋଗତି ଲାଭ ହେବେ। ତେଣୁ ଗୋଟିଏ କଥା ମଧ୍ୟ ଆସିଥିଲା, ଏଥିରେ ଅନେକ କଥା ଅଛି। ଦର୍ଶନ କରିବା ପାଇଁ ଜଣେ ତାନ୍ତ୍ରିକ ଆସିଥିଲେ, ସେ ବିଭିନ୍ନ ପ୍ରକାର ତାଙ୍କ ତନ୍ତ୍ର ଏଠି କିଛି କାମ ଦେଲାନି, ତାଙ୍କ ତନ୍ତ୍ର କିଛି କାମ ଦେଲାନି। କାରଣ ଏ କ୍ଷେତ୍ର ଏମିତି ଗୋଟିଏ କ୍ଷେତ୍ର, ଆଉ ଯେତେବେଳେ ତାଙ୍କ କଥାରେ ମହାପ୍ରଭୁ ଏତେ ସମସ୍ତଙ୍କ ସହିତ ମିଳିଜୁଳିକିରି ଚଲନ୍ତି, ଯାହାକୁ କୁହାଯାଏ ତାଙ୍କ ଲୀଳାରେ ଭକ୍ତମାନଙ୍କର ସମାଗମ ଅଧିକ। କେତେବେଳେ ମୁଖ ଘଣ୍ଟି ଶବଦ, କେତେବେଳେ ଶୁଭେ କପୋତ ନାଦ, କେତେବେଳେ ଭିଡ଼ନ୍ତି ମାଲ ପ୍ରାୟ ଜଡ଼ନ୍ତି, କୌତୁକେ ରଡ଼ନ୍ତି, କରଘାତେ ପୀଡ଼ନ୍ତି ମହାପ୍ରଭୁ। କେମିତିକା ନା କେତେବେଳେ ମୁଖ ଘଣ୍ଟିର ଶବ୍ଦ କପୋତର ନାଦ ଭଳି ଶୁଭେ, କେତେବେଳେ ପୁଣି ଭିଡ଼ନ୍ତି ତ କେତେବେଳେ ମାଲ ପ୍ରାୟ ସେ ଜଡ଼ିଯାଆନ୍ତି, କେତେବେଳେ ପୁଣି ରଡ଼ନ୍ତି ତ କେତେବେଳେ ଗଡ଼ନ୍ତି ତ କେତେବେଳେ ହାତର ଆଘାତରେ ଟିକେ ପୀଡ଼ା ଦିଅନ୍ତି। ଗୋପୀ ଭାବ ଇଏ ଗୋପୀମାନଙ୍କ ସହିତ। ତେଣୁ ମହାପ୍ରଭୁଙ୍କର ଲୀଳାକୁ ବୁଝିବା ସହଜ କଥା ନୁହେଁ। ବର୍ତ୍ତମାନ ଏପଟେ ପ୍ରସାଦ ମଧ୍ୟ ପ୍ରସ୍ତୁତି ହେଇଗଲାଣି। ମହାପ୍ରଭୁ ସତରେ ଏମିତି ଗୋଟେ ଆଶ୍ଚର୍ଯ୍ୟ। ଆମେ ଯେତେବେଳେ ଭାବୁଛେ ଯେ ଆମେ ଶ୍ରୀକ୍ଷେତ୍ର ପୁରୀରେ ଜନ୍ମଲାଭ କରିଛେ, ଉତ୍କଳବାସୀ ଆମେ ଓଡ଼ିଶାରେ ଜନ୍ମଲାଭ କରିଛେ, ଆମେ ଧନ୍ୟ। କାହିଁକି ଧନ୍ୟ ନା ଏଭଳି ଲୀଳା ଆମେ କେଉଁଠି ଦେଖିବାକୁ ପାଏନି। ଆଉ ଯିଏ ଯୁଆଡ଼ୁ ଆସିଲେ ମଧ୍ୟ ସାରା ଜଗତ ଯାକର ଭକ୍ତ ବା ଲୋକ ମାନବ ମହାପ୍ରଭୁଙ୍କ ପାଖରେ ଆସି ତାଙ୍କ ଲୀଳାକୁ ବୁଝି ବି ପାରନ୍ତିନି। ମାଙ୍କୁ ଲକ୍ଷ୍ମୀ ନାରାୟଣ ମୋର ଏଇ ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ମା କହନ୍ତି ଯେ ତୁ ମୋ ପୂଜା କରେ, କିନ୍ତୁ ନାରାୟଣଙ୍କ ପାଖରେ ମନ ରଖିତା, ତାଙ୍କୁ ଟିକେ ଡାକୁତା। ତାଙ୍କୁ ଥରେ ନାରାୟଣଙ୍କୁ ଜଣେ ଡାକିଲେ, କହିଲେ ଜଣେ ସାଧୁ ସନ୍ଥ କହିଲେ ଯେ ଆଜ୍ଞା ମୋର ମନୋକାମନା ପୂର୍ଣ୍ଣ ହେଉନି, ମୁଁ ଯେତେ ଯାଉଛି, ମୁଁ ଆସି 15 ଦିନ ହେଲାଣି, ମାସେ ଗଲାଣି, ମୁଁ ଯେତେ ଡାକୁଛି ଶୁଣୁନାହାନ୍ତି। ନା ଗୋଟେ କାମ କର, ନାରାୟଣଙ୍କୁ ପୂଜା କରେ। ନାରାୟଣଙ୍କୁ ପୂଜା କଲେ, ନାରାୟଣଙ୍କୁ ପୂଜା କରୁ, ଧୂପ ଦେବୁ, ଦୀପ ଦେବୁ, ଜଳେଇବୁ, ପଛ ଉପଚାର ପୂଜା ସେ କହିଦେଲେ। ଏ ପୂଜା କଲେ କେତେ ଦିନ ଭିତରେ ଫଳ ମିଳିଲା? 15 ଦିନ ଭିତରେ ପାଇଯିବୁ। ସିଏ 15 ଦିନ ଯାଇକି ଆଉ ମାସେ ଗଲା, ଛୁରୀରେ କଟା ହେଉଛି ଫଳ ମହାପ୍ରଭୁଙ୍କ ପାଇଁ। ଇଏ ଗୋଟେ ଭଲ କଥା, ଫଳକୁ ଛୁରୀ ଉପରେ ପକା, ଛୁରୀ ଉପରେ ଫଳକୁ ପକା, କଟିବ କିନ୍ତୁ ଫଳ। ଆମମାନେ ସେଇଆ, ମହାପ୍ରଭୁ ଯାହା ବି କଲେ ଆମକୁ କଷ୍ଟ ଦେଲେ ଆମ ପାଇଁ ଭଲ କରିବେ। ତେଣୁ ସେ ସବୁ ଦାୟିତ୍ୱ ତାଙ୍କର, ସେ ସବୁ ଦାୟିତ୍ୱ ତାଙ୍କର। ତେଣୁ ଯେତେବେଳେ ତାକୁ କହିଲେ ଯେ ତୁ ଡାକେ ଭଗବାନଙ୍କୁ, ନାରାୟଣଙ୍କୁ, ସେ ପୂଜା କଲା, 15 ଦିନ ମାସେ ଗଲା, କିଛି ହେଲାନି। ସେ ଯେଉଁ ମନୋକାମନା ରଖିଥିଲା, କହିଲେ ଏ ନା ଶୁଣୁନାହାନ୍ତି ସିଏ, ତାଙ୍କ ନାରାୟଣଙ୍କୁ ଡାକିଲେ ସେ ଶୁଣୁନାହାନ୍ତି, ଆଉ ଫଟୋ କେମିତି କରୁନା, ଫଟୋ ରଖି ପୂଜା କରୁଛୁ ନା ଆଉ କାହାକୁ ଟିକେ, କିନ୍ତୁ ନା ତାହେଲେ ତୁ କହୁନୁ କାହାକୁ, ମାନେ ମାଆଙ୍କୁ ଡାକି, ମାନେ ମାଆଙ୍କୁ ପୂଜା କରି, ମୋତେ ମାଆ ଶୀଘ୍ର ଶୁଣିବ, ମା କାନି ଧରିବ, ମୁଁ ମାଗିବ ନା। ଆଉ ତାହେଲେ ମାଆଙ୍କୁ ଦେଇଦେଲେ, ମାଆଙ୍କ ଫଟୋ ଟିକେ ନେଲା, ପୂଜା ପୂଜି କଲା, ଯାହା 2 ଦିନ 4 ଦିନ ଯାଇଛି, ଧୂପ ଦେଇଛି, ସେ ଧୂପ କାଠିଟି ପବନରେ ଯାଇକି ନାରାୟଣଙ୍କ ପାଖକୁ ଯାଇକି ସେ ଧୂଆଁ ବାଜୁଛି। କହିଲା କ'ଣ ତମକୁ ମାସେ ପୂଜା କଲି ତମେ ଶୁଣିଲନି, ଆଉ ତମକୁ କିଏ କହିଲା ଧୂପ ଗନ୍ଧ ନେବାକୁ? ତମେ ଧୂପ ନେଇପାରିବନି, ତମକୁ ଧୂପ ଦିଆଯିବନି। ମୁଁ ତ ମାଆକୁ ପୂଜା କରୁଛି, ମାଆକୁ ଧୂପ ଦେଉଛି, ତମେ କାହିଁ ନେଉଛ? କହିକି ହାତରେ ଆଡ଼େଇଲା। ଯେତେବେଳେ ବାରମ୍ବାର ହାତରେ ଆଡ଼େଇଲା, କହିଲା ନା ମୁଁ ତ ତମକୁ ଦେବିନି, ତମ ଦେହରେ ତ ଧୂପ ବାଜିବାକୁ ଦେବିନି, ତମକୁ ତ ଧୂପର ପୂଜା ମୁଁ କରୁନି, ତମେ କ'ଣ ନେଉଛ ଧୂପ? ଧୂପ ଧୂଆଁ ତମେ ସେ ବାସ୍ନା ନବନି ମୋଟେ ନୁହଁ ତ। କହିକି ସେ ହାତରେ ଖାଲି ଆଡ଼େଇ ପକେଇଲା ସେ ଧୂଆଁକୁ, ସିଏ ଆଡ଼େ ସାଡ଼େ ହେଲା। ସେ ଭଗବାନ ତା ହାତ ଧରି ପକେଇଲେ, କହିଲେ ର ଧୂପ ଦେଇଛି ମୁଁ ଆଡ଼େ ଆସୁ। ନା କ'ଣ ତମକୁ ଏତେ ଦିନ ପୂଜା କଲି ତମେ ଶୁଣିଲନି, ଏଇନା ଧୂପ କାହିଁ ନବ? ନା ନାଇଁ କାହିଁ ନେବି, ତୁ ମୋତେ ନା ମୂର୍ତ୍ତି ଭାବିକି ପୂଜା କରୁଥିଲୁ, ଏବେ ତୁ ଭାବିଲୁ ଯେ ମୁଁ ସତରେ ଗ୍ରହଣ କରୁଛି, ତେଣୁ ମୁଁ ତ କ'ଣ ବର ମାଗୁଛୁ ମାଗେ, ନା ମୋର ଏଇଆ ନା ସେଇଆ। ତେଣୁ ମା ମହାଲକ୍ଷ୍ମୀ କହିଲେ ମୋର ଏଇ ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ନାରାୟଣଙ୍କ ପାଦରେ ମନ ରହିବା ଦରକାର, ତେଣୁ ତାଙ୍କ ପାଦରେ ଯଦି ମନ ନ ରହିବ ତାହେଲେ ଆମେ କିଛି କରିପାରିବା ନାହିଁ। ସେ ପାଦ ଯାକୁ ଦୟା କରେ ଭକ୍ତି ସମ୍ଭୂତେ ତା ହୃଦୟରେ।
ତେଣୁ ପାଦ ତାଙ୍କ ଭକ୍ତମାନଙ୍କର ତଥାପି ସମାଗମ ଅଛି। କିଏ କହିଲା ଭକ୍ତମାନଙ୍କର ସମାଗମ ନାହିଁ? ବଢ଼ିଆ ସମାଗମ ଅଛି, ଆମେ ଦେଖୁଛେ। ଭଲ ସମାଗମ ନାହିଁ? ଆଉ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ। ଏଇ ସମୟରେ ଯିଏ ଆସନ୍ତି ସତରେ, ଏଇ ସମୟରେ ବର୍ତ୍ତମାନ ପ୍ରସାଦ ଅର୍ପଣ ହେଇଗଲା ମହାପ୍ରଭୁଙ୍କର, ପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ ହେଲା। ଏବେ ହବ କ'ଣ ନା ଭୋଗ ଆଳତି। ପ୍ରସାଦ ତଦୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି। ତମ ଜିନିଷ ତମକୁ ଅର୍ପଣ କରୁଛି, ମୁଁ ମୋର ନିଜସ୍ୱ କିଛି ନାହିଁ, ନିଜସ୍ୱ କିଛି ନାହିଁ, କେଉଁଠୁ ଆଣିବି? ଏବେ ବର୍ତ୍ତମାନ ଇଏ ସମସ୍ତଙ୍କ ଉଦ୍ଦେଶ୍ୟରେ। ତେବେ ଆସନ୍ତୁ ମହାପ୍ରଭୁଙ୍କର ଭୋଗ ଆଳତି ଭଜନ ଶୁଣିବା, ଆଉ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ଭୋଗ ଆଳତି ବି ଆଗକୁ ହେବ। ତେଣୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସୁଲଳିତ ଭଜନ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।